ଆଜି ଭାରତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା।
ଆଜି ଭାରତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା।
ରାଷ୍ଟ୍ରପତି ହେଉଛନ୍ତି ମହିଳା। ଆଜି ଭାରତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା। ବାଚସ୍ପତି ହେଉଛନ୍ତି ମହିଳା। କୌଣସି ଫଲୋ କରୁନାହାନ୍ତି। ପୂର୍ବ ସରକାର କର୍ମୀକି ଭେଟୁ ନଥିଲେ, ପୂର୍ବ ସରକାର ଲୋକଙ୍କୁ ଭେଟୁ ନଥିଲେ। ଯାହା 24 ବର୍ଷରେ ନ ହେଇଥିଲା, ତା 2 ବର୍ଷ ଭିତରେ ହେଇଛି, ତାହା ସାରା ଓଡ଼ିଶା। ଯଦି 24 ବର୍ଷରେ ନଗଡ଼ା ପରିସ୍ଥିତି ହେଇପାରୁଛି, ଆଦିବାସୀଙ୍କ କଥା ବୁଝି ହେଉନି, ତାହେଲେ 2 ବର୍ଷରେ ଆପଣ କେମିତି ଆଶା କରୁଛନ୍ତି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ? ରାଲି ଆମର ଏଜି ଛକରୁ ଆପଣଙ୍କର RD college ପର୍ଯ୍ୟନ୍ତ ରାଲି ବାହାରିଲା।
କ'ଣ ବାର୍ତ୍ତା ଆଜି ଦେବା ପାଇଁ ଚାହୁଁଛନ୍ତି?
ନିଶ୍ଚୟ ଏ ବଡ଼ ସୁଖ ଆଉ ଖୁସିର ମାହୋଲ। ସାରା ବିଶ୍ୱରେ ସର୍ବୋଚ୍ଚ ସବୁଠାରୁ ବଡ଼ ଦଳ ସାରା ବିଶ୍ୱରେ, ଯାହାର ମୁଖିଆ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଯେଉଁ ପଦକ୍ଷେପ ନେଇଛନ୍ତି, ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ସାରା ବିଶ୍ୱର ଯେତେ ମହିଳା ଅଛନ୍ତି, ଯେଉଁମାନେ ଘର କଣରେ ରୋଷେଇ କରୁଥିଲେ, ଆଜି ସିଏ ପାର୍ଲାମେଣ୍ଟରେ ଯାଇକି ଦେଶ ପାଇଁ, ରାଜ୍ୟ ପାଇଁକି ଲଢ଼େଇ କରିବେ। ଏଇ ପଦକ୍ଷେପ ମୋଦିଜୀ ହିଁ କରିପାରନ୍ତି। ଆପଣ ଦେଖନ୍ତୁ, ଆଜି ରାଷ୍ଟ୍ରପତି ହେଉଛନ୍ତି ମହିଳା, ଆଜି ଭାରତର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ହେଉଛନ୍ତି ମହିଳା, ବାଚସ୍ପତି ହେଉଛନ୍ତି ମହିଳା, ଅର୍ଥମନ୍ତ୍ରୀ ହେଉଛନ୍ତି ମହିଳା। ତେଣୁ ମହିଳାଙ୍କୁ ସମ୍ମାନ ଦବାରେ ସାରା ବିଶ୍ୱରେ ମୋଦିଜୀ ହେଉଛନ୍ତି ଏକ ନମ୍ବର। କୌଣସି ଦେଶରେ ଏଭଳି ବାତାବରଣ ସୃଷ୍ଟି ହେଇନି। ମୋଦିଜୀ ଜାଣନ୍ତି, ଯଦି ମହିଳାମାନେ ସଶକ୍ତ ହେବେ, ମହିଳା ଯଦି ସମୃଦ୍ଧ ହେବେ, ମହିଳା ଯଦି ଯିଏ ଘର ସୁରୁଖୁରୁରେ ସମ୍ଭାଳି ପାରୁଛି, ସିଏ ରାଜ୍ୟ ସମ୍ଭାଳି ପାରିବ, ସିଏ ଦେଶ ସମ୍ଭାଳି ପାରିବ। ତାହାର ପ୍ରତିକ୍ରିୟା ଆଜି ଘର ଭିତରେ ଥିବା ମହିଳା ରାଜରାସ୍ତାରେ ଆସିକି ତାଙ୍କର ଯୋଉ ନିଜ ଭିତରେ ଥିବା ପ୍ରତିଭା ଲୁଚି ଯାଉଥିଲା ଯେ ଆପଣ ଦେଖିଲେ, ମୋଦିଜୀ ଯେତେବେଳେ ଆମର ଯୁଦ୍ଧ ହେଇଥିଲା, ସେ ସମୟରେ ମଧ୍ୟ ମହିଳାଙ୍କୁ ଦାୟିତ୍ୱ ଦେଇଥିଲେ। ଯେତେବେଳେ ମହିଳାଙ୍କୁ ଦାୟିତ୍ୱ ଦିଆଯାଏ, ସେ ମହିଳା ତାକୁ ଠିକ ଭାବରେ, ସୁଦୃଢ଼ ଭାବରେ, ଶକ୍ତ ଭାବରେ କରିପାରେ। ଆଜି ଏ ଯୋଉ ପଦକ୍ଷେପ ନେଇଛନ୍ତି, ଭାରତ ବର୍ଷର ପ୍ରତ୍ୟେକ ମହିଳାକୁ ସ୍ୱାଗତ କରୁଛନ୍ତି ଏବଂ ଧନ୍ୟବାଦ ଦଉଛନ୍ତି। କୋଟି କୋଟି ମହିଳା ଆଜି ଧନ୍ୟବାଦ ଦଉଛନ୍ତି ଯେ ପ୍ରକୃତରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନାରୀ ଶକ୍ତି, ନାରୀ ଦୁର୍ଗା, ନାରୀ କାଳୀ, ନାରୀ ସରସ୍ୱତୀ। ତେଣୁ ସମସ୍ତ ମା ଯଦି ଏକତ୍ରିତ ହେବେ, ନିଶ୍ଚୟ ସମୃଦ୍ଧ ଭାରତ ଗଠନ ହେବ। ନିର୍ଯାତନା ହଉଛନ୍ତି, ତାଙ୍କୁ ଦଣ୍ଡିତ ବି କରାଯାଉଛି। ନାହିଁ କି ଯେ ନିର୍ଯାତନା ହେଇକି ତା ବାଟରେ ଆଇନ ତା ବାଟରେ। ଆପଣ କହିବାର କଥା, ପର୍ଟିକୁଲାର ମୋ ଓଡ଼ିଶା କଥା କହୁଛି। ସମୟ ଥିଲା, ଏଇ ଓଡ଼ିଶାର ନାରୀମାନେ ଯେତେବେଳେ ନିର୍ଯାତିତ ହଉଥିଲେ, ସବୁବେଳେ ଗୋଟିଏ ନାରା ଥିଲା, ଆଇନ ତା ବାଟରେ ଯିବ। ଆଇନ କୋଉ ବାଟରେ ଯାଏ, କେତେବେଳେ ଯାଏ, କୁଆଡ଼େ ଯାଏ, କୋଉ ଦିନ ଯାଏ, ତାହାର କେହି ପତା ପାଆନ୍ତି ନାହିଁ। କିନ୍ତୁ ଏଠି ଆମର ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଆଇନ ଏମିତିକା ଯେ ସିଏ 24 ଘଣ୍ଟା ନ ପୁରୁଣୁ ଲୋକମାନଙ୍କୁ ତାଙ୍କର ନ୍ୟାୟ ପ୍ରଦାନ କରନ୍ତି। ଏବଂ ଏଇ ଯୋଉ ମାନସିକତା ନିର୍ଯାତନା, ଏ ହଉଛି ହୀନ ମାନସିକତା ମାନବ ଭିତରେ ଅଛି। ଆକୁ ପରିବର୍ତ୍ତନ କରିବା ପାଇଁ ହେଲେ ଖାଲି ସରକାର ଯେ କରିବେ ତାହା ନୁହଁ, ଆମମାନଙ୍କ ଭିତରେ ଆମ ମାନସିକତା ଚିନ୍ତା କରିବାକୁ ପଡିବ। ଆଇନ ଠିକ ଅଛି, ଆଇନ ତା କାମ କରୁଛି, ତା ବାଟରେ ନ ଯାଇ ସଠିକ ଦୋଷୀକୁ ଦଣ୍ଡ ଦଉଛି ଏବଂ ତା ବାଟରେ ଚାଲିଛି। ତେଣୁ ମନୁଷ୍ୟ ଭିତରେ ଯୋଉ ମାନବିକତା ନାହିଁ, ଦିନକୁ ଦିନ କ୍ଷୁଣ୍ଣ ହଉଛି, ତାର ଦଣ୍ଡ ବିଧାନ ଆଗକୁ ଆଗକୁ ଲାଗୁ ହଉଛି। ଆଉ ଏଟା ମଧ୍ୟ ପାରିତ ହେଲା ପରେ ଆହୁରି ଷ୍ଟ୍ରଙ୍ଗ ହବ। ପୂର୍ବ ସରକାରକୁ ବିଜେପି ସରକାର ଫଲୋ କରୁଛି, କି ପ୍ରକାର ଫଲୋ କରୁଛନ୍ତି? କୌଣସି ଫଲୋ କରୁନାହାନ୍ତି। ପୂର୍ବ ସରକାର କର୍ମୀକି ଭେଟୁ ନଥିଲେ, ପୂର୍ବ ସରକାର ଲୋକଙ୍କୁ ଭେଟୁ ନଥିଲେ, ପୂର୍ବ ସରକାର ରାଜରାସ୍ତାକୁ ଆସୁନଥିଲେ। କିନ୍ତୁ ଏ ସରକାର ପ୍ରତ୍ୟେକ ଲୋକଙ୍କ ପାଖରେ, ପ୍ରତ୍ୟେକ ଖଟିଖିଆ ମେହନତି ସାଧାରଣ ଲୋକ, ଗରିବ ବସ୍ତି ଏବଂ ଜନସାଧାରଣ ପ୍ରତ୍ୟେକ ଲୋକଙ୍କ କଥା ବୁଝୁଛନ୍ତି, ପ୍ରତ୍ୟେକ ଲୋକଙ୍କ ପାଖକୁ ଯାଉଛନ୍ତି। ଇଏ ହେଉଛି ମୋହନ ସରକାର, 24 ବର୍ଷର ସରକାର, ଯିଏ ଆଜି ପର୍ଯ୍ୟନ୍ତ ଓଡ଼ିଆ ପଦେ କହିପାରିଲେ ନାହିଁ। ଓଡ଼ିଶାରେ ରହିବେ। ଆପଣ ଦେଖନ୍ତୁ, ଯୋଉ ପକ୍ଷ ଚାଲିଛି 8 ଦିନ ହେଲାଣି, ସେ ପକ୍ଷରେ କାଲି ଗୋଟେ ମିଟିଂ ହଉଥିଲା, ସେଠି ତଥ୍ୟ ଦଉଥିଲେ କ'ଣ, ଲକ୍ଷ ଲକ୍ଷ ଲୋକ ଏଥିରେ ପାରମ୍ପରିକ ପୋଷାକ ପିନ୍ଧୁଛନ୍ତି, ଲକ୍ଷ ଲକ୍ଷ ଲୋକ ପାରମ୍ପରିକ ଖାଦ୍ୟ ଖାଉଛନ୍ତି, ଲକ୍ଷ ଲକ୍ଷ ଲୋକ ଆମର ପ୍ରତ୍ୟେକ ଜିନିଷ, ଆମ ପରମ୍ପରା, ଆମ ସଂସ୍କୃତି, ପ୍ରତ୍ୟେକ ଜିନିଷକୁ ଫଲୋଅପ୍ କରୁଛନ୍ତି, ଆମ ଭାଷା, ଆମ ସାହିତ୍ୟ। କାଲି କହୁଥିଲେ 25 ଲକ୍ଷରୁ ଉର୍ଦ୍ଧ୍ୱ ବର୍ଣ୍ଣବୋଧ ବହି ସାରା ଓଡ଼ିଶାରେ ବିକ୍ରି ହେଇଛି। ଇଏ କ'ଣ ପରିବର୍ତ୍ତନ ନୁହଁ? ଏ ସରକାର ଆମ ସଂସ୍କୃତି, ଆମ ପରମ୍ପରା, ଆମ ଜାତି, ଆମ ଖାଦ୍ୟ, ଆମ ଭାଷା, ଆକୁ ହିଁ ପ୍ରାଧାନ୍ୟ ଦେଉଛନ୍ତି। ଏ 2 ବର୍ଷ ଭିତରେ ଯାହା 24 ବର୍ଷରେ ନ ହେଇଥିଲା, ତା 2 ବର୍ଷ ଭିତରେ ହେଇଛି, ତାହା ସାରା ଓଡ଼ିଶା ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀ ତ ଆଦିବାସୀ, କିନ୍ତୁ ଆଦିବାସୀ ଲୋକ ଅତ୍ୟାଚାର ହଉଛି।
ମୁଖ୍ୟମନ୍ତ୍ରୀ ଆଦିବାସୀ, ରାଷ୍ଟ୍ରପତି ବି ଆଦିବାସୀ।
ତାହେଲେ ଆଦିବାସୀ ଲୋକ ଅତ୍ୟାଚାର କଣ ପାଇଁ?
ଅତ୍ୟାଚାର ହଉନାହାନ୍ତି, ଅତ୍ୟାଚାର ହଉଥିଲେ, ବର୍ତ୍ତମାନ ଧୀରେ ଧୀରେ ତାକୁ କମେଇ। ଆପଣ ଗୋଟିଏ ଦିନରେ ଗୋଟିଏ ଜିନିଷ କରିପାରିବେ କି? ଯଦି 24 ବର୍ଷର ସରକାର ନଗଡ଼ା ଭଳିଆ ସୃଷ୍ଟି ହେଇଥିଲା, ଆପଣମାନେ ଦେଖିଥିଲେ କିଭଳିଆ ପରିସ୍ଥିତି ହେଇଥିଲା। ଯଦି 24 ବର୍ଷରେ ନଗଡ଼ା ପରିସ୍ଥିତି ହେଇପାରୁଛି, ଆଦିବାସୀଙ୍କ କଥା ବୁଝି ହଉନି, ତାହେଲେ 2 ବର୍ଷରେ ଆପଣ କେମିତି ଆଶା କରୁଛନ୍ତି ସାଙ୍ଗେ ସାଙ୍ଗେ ପରିବର୍ତ୍ତନ ହେଇଯିବ?
ବେଦାନ୍ତ ଦ୍ୱାରା ତ ପୋଲିସ ତ ରାତି ରାତି ଅଧରେ ଆଦିବାସୀଙ୍କୁ ପଶିକି ବାଡେଇଲା।
ଶୁଣନ୍ତୁ, କମ୍ପାନୀ ଆସିଲେ ଆମର ଉନ୍ନତି ହେବ, ଆମ ପିଲା କାମ ପାଇବେ, ଏଠି ଆମ ଓଡ଼ିଶାର ଉନ୍ନତି ହେବ। ତେଣୁ କିଛି ପାଇବାକୁ ହେଲେ କିଛି ତ୍ୟାଗ କରିବାକୁ ପଡ଼ିବ। ତାଙ୍କୁ ମଧ୍ୟ ତାଙ୍କୁ ଥଇଥାନ କରାଯିବ, ତାଙ୍କର କଥା ବୁଝାଯିବ, ତାଙ୍କ ପିଲାଙ୍କୁ ଚାକିରି କରା ଦିଆଯିବ, ତାପରେ ହବ। ଯଦି ଆମେ ପ୍ରତ୍ୟେକ ଜିନିଷ, ଆପଣ ଗୋଲାପ ଫୁଲଟେ ତୋଳନ୍ତୁ, କଣ୍ଟାଟେ ଅଛି। ତେଣୁ ସବୁ କଥା କହିବେ, ଆପଣ ପଜିଟିଭଟା ଚିନ୍ତା କରନ୍ତୁ। ଭଲ ଭଲ କମ୍ପାନୀ ଯଦି ଓଡ଼ିଶାରେ ଆସିବ, ଓଡ଼ିଶାର ଉନ୍ନତି ହେବନି? ଓଡ଼ିଶା ଯୁବ ସମାଜ, ଓଡ଼ିଶା ଛାତ୍ର ସମାଜ, ଓଡ଼ିଶା ମହିଳା ସମାଜ, ତାଙ୍କର ଉନ୍ନତି ହେବନି?